ଅଲ୍ ଇଣ୍ଡିଆ ରେଳ ଗାର୍ଡ କାଉନସିଲର ସପ୍ତମ ଇଷ୍ଟକୋଷ୍ଟ ଜୋନାଲ ଦ୍ୱିବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛି। ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲ ଅଧ୍ୟକ୍ଷ ବି ଆର୍ ସିଂଙ୍କ ନେତୃତ୍ୱରେ ସ୍ଥାନୀୟ ରେଲୱେ ବିଜେପି ଇନଷ୍ଟିଚ୍ୟୁଟ୍ରେ ଆୟୋଜିତ ହୋଇଥିଲା ଏହି ବୈଠକ। ବୈଠକରେ ରେଳବାଇ ଗାର୍ଡମାନଙ୍କ ସୁବିଧା ପାଇଁ ଇଷ୍ଟ ଗାର୍ଡ କାଉନସିଲ ପକ୍ଷରୁ ସରକାରଙ୍କ ପାଖରେ 10 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ପ୍ରଥମେ ଗାର୍ଡମାନଙ୍କର ବ୍ରେକ୍ ସୁଧାର କରିବା, ରନିଂ ଗାର୍ଡମାନଙ୍କର ଥିବା box, bedsheet, basic grade pay ଏଥିସହିତ 2400 ଯାହା ବେସିକ୍ ଗ୍ରେଡ୍ ପେ 4200 କରିବା, ରନିଂ ରୁମ୍, ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବା ନେଇ ଆଲୋଚନା ହୋଇଥିଲା। ବୈଠକରେ ବହୁ ରେଳବାଇ ଗାର୍ଡ ଯୋଗଦେବା ସହିତ ନୂତନ କାଉନସିଲ କମିଟି ମଧ୍ୟ ଗଠନ କରାଯାଇଥିଲା।
बारे में सीनियरों को बुक बोलते मेरे भाई, जो भी है हमारा सीनियरों।
हम लोग के साथ बहुत ही नाइंसाफ़ी हुआ है। पहली बात यह है कि आप देखे होंगे एक छोटा सा घर में, जो लोहे का घर होता है, 44 डिग्री 43 डिग्री सेल्सियस में गर्मी के दिन में न पानी है न बिजली है, उसके लिए काम उसमें बैठ के काम का निष्पादन करते हैं। हम लोग कह रहे हैं कि हमारे ब्रेक वाहन में सुधार किया जाए, काम करने का सुविधा प्रदान किया जाए।